ମଦନ ଝୁଲ ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
କୌଶଲ୍ୟା, କୈକେୟୀ ଓ ସୁମିତ୍ରା, ଏଣେ ଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଅପେକ୍ଷାରେ ଅଛନ୍ତି। ସେ ତାଙ୍କର ଅସ୍ତ୍ର ବିଦ୍ୟା ଶେଷ କରିବେ। ଏଣୁ ଗୁରୁ ବଶିଷ୍ଠଙ୍କ ନିକଟକୁ ନେଇଯାଅ ରାଣୀ, ମୁଁ ପରେ ଆସିବି।
ତେବେ
ଆସୁଛୁ ମହାରାଜ।
ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ର ରୂପ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ଏଣେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରୁଛନ୍ତି ଅଯୋଧ୍ୟାର ରାଜପୁରୀ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବର ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗ ମନ୍ତ୍ର, ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥ ମହାରାଜାଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥ ମହାରାଜାଙ୍କର ଜୟ।
ଆସନ୍ତୁ, ଆସନ୍ତୁ ମହର୍ଷି, ଏ ଆସନ ଗ୍ରହଣ କରନ୍ତୁ। ପ୍ରଣିପାତ ଶ୍ରୀ ଚରଣେ ପଙ୍କଜ।
କଲ୍ୟାଣମସ୍ତୁ ରାଜା ଦଶରଥ।
କିବା ଆଗମନେ ତମ ମମ ପବିତ୍ର ଆଳୟ? କୁହନ୍ତୁ, କି କାରଣେ ଆଗମନ ଆଜି ମୋ ଏ ରାଜପ୍ରସାଦ?
ଆସିଅଛି ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ରାଜା ଦଶରଥ। ହଁ, ଆଗମନର ପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସକଳ ପୁତ୍ର ତମ ରାମଚନ୍ଦ୍ର ତାଡ଼କୀ ବିନାଶେତା ହୋଇବ ସମର୍ଥ।
ଆସିଅଛି ମୁହିଁ ରାମ ଲକ୍ଷ୍ମଣକୁ ଘେନି ଯିବି ତାଡ଼କୀ ନିଧନେ।
ନା, ଅତି ଅଳ୍ପ ବୟସ ରାମ ମୋର, ଧନୁର୍ବାଣ ଜାଣେ ନାହିଁ ଧରି କି କରିବେ ରଣ? ଦେଖି ନାହାନ୍ତି ସେ ଗିରିହର ଗହନ କାନନ, ଶୁଣି ନାହାନ୍ତି ସେ କେବେ ବନେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ତେବେ କୁହନ୍ତୁ ଗୁରୁଦେବ, କିପରି ସେ ଦୁହେଁ ଯିବେ ବନେ?
ରାଜା, ତୁମେ ସତ୍ୟବଧ, ଅସତ୍ୟ ହେଲେ ତୁମର ଅମଙ୍ଗଳ ହେବ ରାଜା। ତେଣୁ ମୋର ବାକ୍ୟ ରକ୍ଷା କରି ଦିଅ ମତେ ଶ୍ରୀରାମ ଲକ୍ଷ୍ମଣ।
ନା, ମୁଁ ପାରିବି ନାହିଁ ମୁନି ଶ୍ରେଷ୍ଠ, ମୁଁ ତାହା ପାରିବି ନାହିଁ। ଆପଣ ଯାହା ଭାବିଲେ ଭାବନ୍ତୁ ପଛେ, ମୁଁ ମୋର ପ୍ରାଣର ରାମକୁ ତିଳେ ହେଲେ ବନକୁ ପଠାଇ ପାରିବି।
ଦଶରଥ, ପୁତ୍ର ସ୍ନାତବ ବସତେ ଶ୍ରୀରାମ ଲକ୍ଷ୍ମଣ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ମଣ୍ଡଳୀ, ସେଇ ବିଶ୍ୱାମିତ୍ରକୁ କରୁଛୁ ବ୍ୟାଖ୍ୟା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତବ ନିମିଷକେ ଅଯୋଧ୍ୟା ତବ କରି ବିଚାର କର।
ସ୍ଥିର ହୁଅନ୍ତୁ ମହର୍ଷି, ଯିବେ ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ନେଇ ଆସେ ସେ ଦୁହିଁଙ୍କୁ ସାଥେ।
ତେବେ ଯାଅ ରାଜା ଦଶରଥ, ଅତି ଶୀଘ୍ର ନେଇ ଆସ ଶ୍ରୀରାମ ଲକ୍ଷ୍ମଣ। ଚଞ୍ଚଳ ଜ୍ଞାନ ଚକ୍ଷୁ କରି ଉଜ୍ଜଳନ ଦେଖ ନୀରବତାରେ କିଏ ପୁତ୍ର ତବ ସହେ ଗୋଲୋକପତି ବିଷ୍ଣୁ ରାମ ଅବତାରେ ନେଇଛନ୍ତି ଜନ୍ମ।
କିଏ ଆସେ ରେ ଧରା ନାଚରେ ପୁଲକେ ମନ ହସେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀର ବିଭୋରେ, କିଏ ଆସେ ରେ? ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଓ ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ଭରସେ ପରସେ ଅଧୀର ବିଭୋରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ, ଆଜି ନାଚି ନାଚି ଆସେ ସେ ତ।
ବହୁଛି ଉଜାଡ଼ି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଓ ସରଜୁର ଜଳ ବହୁଛି ଉଜାଡ଼ି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ସରସେ ହରସେ ଭରସେ ପରସେ ଅଧୀର ବିଭୋରେ କିଏ ଆସେ ରେ, ଧରା ନାଚେ ରେ ପୁଲକେ ମନ ହସେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀର ବିଭୋରେ କିଏ ଆସେ ରେ।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ପ୍ରଣାମ କର ଗୁରୁ ବିଶ୍ୱାମିତ୍ରଙ୍କୁ।
ଆମର ପ୍ରଣାମ ନିଅନ୍ତୁ ଗୁରୁଦେବ।
କଲ୍ୟାଣମସ୍ତୁ। ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଧରାରେ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧକ ମୁନିଙ୍କ ଶାପେ।
ଶୁଣନ୍ତୁ, ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ନ ଜାଣେ ମୁଁ ଏ ବୟସରେ କେତେବେଳେ ହେବ ମୃତ୍ୟୁ ମୋର। ଏଣୁ ରାମକୁ ତିଳେ ହେଲେ ପାଶରୁ ନ କରେ ଅନ୍ତର।
ଅନ୍ଧରାଜା କିମ୍ବା ହେଉଛ ଅସ୍ଥିର, ରାମ ଲାଗି ନ କର ଭାବନା। ଯା ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ।
ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର ପ୍ରଭୁ। ରାକ୍ଷସଙ୍କ ଅତ୍ୟାଚାର ସହ୍ୟ କରିପାରୁନାହିଁ। ରକ୍ଷା କର ପ୍ରଭୁ, ରକ୍ଷା କର। ଏହି ଦେଖ,
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ କାନ୍ଦୁଛନ୍ତି। ବସୁମାତା ଆହ୍ୱାନ କରିନ ତୁମକୁ।
ବିଦାୟ ଦିଅନ୍ତୁ ପିତା, ମାତ୍ର ପାଦ ଧୂଳି ଘେନି ଯିବୁ ଆମେ
ମହର୍ଷିଙ୍କ ସାଥେ।
ଯାଅ ବତ୍ସ ଶ୍ରୀରାମ ଲକ୍ଷ୍ମଣ, କରେ ଆଶୀର୍ବାଦ ମୋହେ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ଗୁରୁଦେବ, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ମନ ପ୍ରାଣ।
ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଯମୁନାର ଜଳ
ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଓ ସରଜୁର ଜଳ ବହୁଛି ଉଜାଣି, ପୁଲକିତ ହୁଏ କାହିଁକି କେଜାଣି, ପୁଲକିତ ହୁଏ କାହିଁକି କେଜାଣି। ସରସେ ହରସେ ପରସେ ବରସେ ଅଧୀର ବିଭୋରେ
ପିତା।
ଧରା ନାଚେ ରେ ପୁଲକେ ମନ ହସେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀର ବିଭୋରେ କିଏ ଆସେ ରେ।
ସାଧିଲ ତପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲେ ଋଷି। ଚତୁର୍ଦିଗ ଦିଶେ ଅନ୍ଧକାର। ଏଇ ରାମ ମୋର ଚାଲିଯାଏ ଋଷିଙ୍କ ସାଙ୍ଗରେ। ରାମ। ରାମ! ରାମ!
ରାମଚନ୍ଦ୍ର ରବି ପ୍ରାୟ ଅସ୍ତାଞ୍ଚଳେ, ଅସ୍ତାଞ୍ଚଳ ମୁଖେ ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ଶୀଘ୍ର ରାମ, ବିପଦ ଏ ସ୍ଥାନ। ଏ ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ନିଶ୍ଚୟ।
କି କାରଣେ?
ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
କି କାରଣେ ଭୟ କର ଋଷି? ଯଦି ତାଏ ତାଡ଼କୀ ରାକ୍ଷସୀ ଆସି କରେ ଆକ୍ରମଣ, ସୁନିଶ୍ଚିତ ମନେ କରେ ହୋଇବ ନିହତ। ବଡ଼ ଆଶା ଭେଟିବାକୁ ତାକୁ, ଆଉ ଦେଖିବାକୁ କି ଭୀଷଣ ରୂପ ସେଇ।
ସହଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ଉପଦର୍ପେ ତାହାର କମ୍ପେ ବନସ୍ଥଳ। ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ଚାଲନ୍ତୁ ଗୁରୁଦେବ।
କି କାରଣେ ଭୟ କର ଋଷି? ଯଦି ଆସେ ତାଡ଼କୀ ରାକ୍ଷସୀ, ତୋର ଏହି ବନେ ପଠାଇବି ଶବର ସଦର। ଖାଇବି।